ଭାସ୍କର ନାରାୟଣ ଦେବତାୟ ସ୍ୱାହା। ବିଷ୍ଣୁ ନାରାୟଣ ଦେବତାୟ ସ୍ୱାହା। ମହେଶ୍ୱର ନାରାୟଣ ଦେବତାୟ ସ୍ୱାହା।
ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ।
ଜୟ ଦୁର୍ଗା।
ଏଇଟା ହେଉଛି ଆକ୍ଚୁଆଲି ସଂକ୍ରାନ୍ତି ସଣ୍ଡେ ଦିନର ମର୍ଣ୍ଣିଂ। ନନା ଆସିକି ସକାଳୁ ସକାଳୁ ଏଠି ସଂକ୍ରାନ୍ତିର ହୋମ କରୁଛନ୍ତି। କହିବାକୁ ଗଲେ ସଣ୍ଡେ ଭାବିକି ପୁରା ନିଶ୍ଚିତ ହୋଇକି ଆମେ ଶୋଇପଡ଼ିଛୁ ଆଉ ଆଲାରାମ ବି କେହି ଲଗେଇନୁ। ସେତେବେଳକୁ ହେଇଗଲାଣି 7:45ରୁ 7:30 ଉପରେ କି 7:45 ହେଲାଣି। ଆମର ହାଉସ୍ ହେଲ୍ପର ଝୁମୁରି ଆସିକି କଲିଂ ବେଲ୍ ଲଗେଇଲାରୁ ଆମ ନିଦ ଭାଙ୍ଗିଲା। ହଠାତ୍ ଉଠିକି ଦେଖିଲା ବେଳକୁ ଏତେ ଟାଇମ୍ ହେଇଯାଇଛି, ଏତେ ହଡ଼ବଡ଼ ଲାଗିଲା। ଏକ ତ ସଂକ୍ରାନ୍ତି, ନ ଗାଧେଇକି କିଛି ବି କାମ କରିହେବନି। ପୁରା ମାନେ ହଡ଼ବଡ଼ ହେଇକିରି ଦୌଡ଼ା ଦୌଡ଼ି କରିକି ମୋର ଡଷ୍ଟିଂ ଯେଉଁ ଥିଲା ସଣ୍ଡେରେ, ତାକୁ ସ୍କିପ୍ କରିଦେଇକିରି ଯାଇକି ମୁଁ ତରତର ହେଇକି ଗାଧେଇକି ସବୁ ଯୋଗାଡ଼ କଲି। ନନା ଆସିକି କଲେ। କାହା ସହିତ ଏମିତି ଏମିତି ଘଟେ, ମାନେ ଟିକେ ଶୋଇଗଲେ କି ନିଶ୍ଚିତରେ ଯଦି ରହିଗଲେ, ତାହେଲେ ଉଠିଲା ପରେ କାମ ମ୍ୟାନେଜ୍ କରିବା ଏତେ କଷ୍ଟ ହେଇପଡ଼େ, ଦୌଡ଼ା ଦୌଡ଼ି ପୁରା। ତାପରେ ଆସ୍ଥା ମୋତେ ଆଗ ଦିନରୁ କହିକି ରଖିଥିଲା, ଛୋଲେ ବନେଇବ, ପୁରୀ ବନେଇବ। ମୁଁ ଛୋଲେ ଭିଜେଇ ଦେଇଥିଲି। ଯେହେତୁ ଛୁଆଟା କହିଥିଲା, ତାକୁ ନ ବନେଇକି ବି ଆଉ ରହିହେଲାନି। ତଥାପି ବନଉ ବନଉ ଟିକେ ଲେଟ୍ ହେଇଗଲା। ଏଠି ଆସ୍ଥା ଦେଖିବି ଖୁସିରେ ଟିକେ ନାଚିଗଲା। ବ୍ରେକଫାଷ୍ଟ ଆମେ କରିଦେଲୁ। ହେଇଗଲାଣି ସନ୍ଧ୍ୟା 6ଟା। ହେଉଛି ମାନେ ଦିନ ସାରା ଆଉ ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ଆମ ଘରେ କାମ ଚାଲିଥିଲା ସବୁ। ଏଣେ ତ ସଣ୍ଡେ, ବହୁତ କାମ ଏପଟ ସେପଟ ହେଇକି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଆସ୍ଥା ବି ମାନେ ପଢ଼ୁଥିଲା, ତାର ଏକ୍ଜାମ୍ ଏତେ ଲଙ୍ଗ୍ ଡ୍ୟୁରେସନ୍ କରିଦେଇଛନ୍ତି ଏକ୍ଜାମ୍ ନା, ସେ ପୁରା ବୋର୍ ହେଇଗଲାଣି ପଢ଼ି ପଢ଼ିକି ପୁରା। ତାଙ୍କର ଯେଉଁ ଗ୍ୟାପ୍ ମଝିର, 10th 12th gap ମଝିରେ ହେଉଛି ସେଣ୍ଟ୍ରାଲ ସ୍କୁଲର ସବୁ ଏକ୍ଜାମ୍ ଗୁଡ଼ା, ସେଇଥିପାଇଁ ସେ ପୁରା ମାନେ ବୋର୍ ହେଇଗଲାଣି। ବହୁତ ଦିନ ଲଙ୍ଗ୍ ଡ୍ୟୁରେସନ୍ କରିଦେଲେଣି। ମୁଁ କହିଲି, ଏତେ ପଢ଼ିଲୁଣି, ଚାଲ ଟିକେ ବୁଲି ଦେଇକି ଆସିବୁ, ଖାଇକି କ'ଣ ଟିକେ ବୁଲିକି ବାହାରୁ ପଳେଇ ଆସିବୁ, ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ଆଜି ତା ପାପା ଯେହେତୁ ଘରେ ଅଛନ୍ତି, ସଣ୍ଡେ ଛୁଟି, ସିଏ ବି ଆଜି ଦିନ ସାରା ବହୁତ ପରିଶ୍ରମ କଲେଣି। ଏପଟ ସେପଟ କାମ ବୋଲା ଯେଉଁଟା ମାନେ ଯେଉଁଟା ଚାଲିଥିବ କାମ, କେଉଁଟା ଏଇଟା ନାଇଁ ଆଣିବେ, ସେଟା ନାଇଁ ଆଣିବେ, ସେଟା କରିବେ, କରି କରି ପୁରା ଇଏ ହେଇଗଲେଣି। ଆଉ ମୁଁ କହିଲି, ଚାଲ ଟିକେ ସନ୍ଧ୍ୟାବେଳେ ବୁଲି ଦେଇ ଆସିବା। ତାପରେ ଆହୁରି ଗୋଟେ କାମ, ଆମର ଝୁମୁରି ଯିଏ ହେଲ୍ପିଂ ହ୍ୟାଣ୍ଡ, ତାର ହେଉଛି ଶାଢ଼ୀ କିଣା ହେବାର ଅଛି। ତାକୁ ଆମର ଶାଢ଼ୀ ଦେବୁ ଏବେ, ତାର ଗୋଟେ ତିହାର ଅଛି, ତାକୁ ଶାଢ଼ୀ ଦେବାର ଅଛି। ଆସନ୍ତୁ ଆମ ସହିତ, ଆମେ ଟିକେ ମାର୍କେଟ ଯିବୁ, ବୁଲି ଦେଇ ଆସିମୁ। ଯିଏ ବି ଯିବ ଆସ, ଚାଲ ଯିବା ମାର୍କେଟ। ଜଗନ୍ନାଥ ମନ୍ଦିର। ଆସିଗଲୁ ବାଇପାସ୍। ବାଇପାସ୍ରେ ଆମର ତ ସବୁ ଦୋକାନ, ଆଉ ଆଗକୁ କାହିଁକି ଯିବା କହିଲୁ?
ଏସବୁଥିରେ ବ୍ଲାଉଜ ପିସ୍ ଅଛି ନା? ଏଇଟା ରଖୁଛି, ବାଛିକି ରଖୁଛି ମୁଁ।
ହଉ, ତୁ ଶାଢ଼ୀ ନେବୁ? ଜୁଲିଆଣ୍ଟର ଶାଢ଼ୀ ଦେଖାଯାଉଛି ଏଠି। ଆକ୍ଚୁଆଲି ତାର ଆମେ ଶାଢ଼ୀ ନେଲୁ। ନେଲା ପରେ ଚାଲିଲୁ ଆମର ଓଟି ମାର୍କେଟ, କାହିଁକିନା ତା ବ୍ଲାଉଜ୍ ସେଠି ମିଳିଲାନି ତା ସାଇଜ୍ରେ, ସେଥିପାଇଁ ଓଟି ମାର୍କେଟ ଗଲୁ। ଓଟି ମାର୍କେଟ ଆମର ଏବେ ଚଳଚଞ୍ଚଳ ପୁରା, କାହିଁକିନା ଆଗକୁ ଆସୁଛି ଇଦ୍, ତା ସହିତ ଆମର ରାମନବମୀ, ଦୁଇ ଦୁଇଟା ତିହାର, ପୁରା ଚଳଚଞ୍ଚଳ ଆମର ଭଦ୍ରକ ମାର୍କେଟ, କେତେ ମାନେ କ୍ରାଉଡେଡ଼। ସେ ହେଇଛି ମ୍ୟାଚିଂ ସେଣ୍ଟର ନେଇଯିବା ତା ବ୍ଲାଉଜଟା, ସେଠି ମିଳିଲାନି 36 ସାଇଜ୍। ସନଫ୍ଲାୱାରଟେ କିଣିଛି, ରାଣୀ ତାକୁ ଧରିକି ରହିଛି, ଝଣ୍ଡା ତା ଯେମିତି। କ'ଣ ଖାଇବୁ?
ସ୍ୟାଣ୍ଡୱିଚ।
ଯା ଖା, ଅର୍ଡ଼ର ଦେଇଦେ ଯା।
ମାମା, ଗୁପଚୁପ ଖାଇବା ପାଇଁ ଏକ୍ସାଇଟେଡ୍।
ଏକ୍ସାଇଟେଡ୍। ତୋର ସେଠି ତାକୁ ଦେଇନି।
ଦଉଛି ଦଉଛି।
ସେଦିନ ଆକ୍ଚୁଆଲି ସଣ୍ଡେ ଥିବାରୁ ବହୁତ ଭିଡ଼ ହେଇଥାଏ ସନ୍ଧ୍ୟାବେଳେ। ବହୁତ ଲୋକ ବି ତାଙ୍କ ଛୁଆମାନଙ୍କୁ ନେଇକି ଆସିଛନ୍ତି ଏମିତି ବାହାରେ ଟିକେ ବୁଲିକି ଖାଇବାକୁ ଦେବା ପାଇଁ। ମୁଁ ତାକୁ କହିଲି, ମୁଁ ଚାଲ ମା, ଏତେ ଭିଡ଼ ହେଇଛି, ନହେଲେ ମୁଁ ଘରେ ଛାଡ଼ିଦେବି। ନା ନା, ମୁଁ ଟାକୋ ଟାଇମ୍ରେ ଖାଇନି। ମୁଁ ମୋର ସେଇଠି ଗୁପଚୁପ୍ ଖାଇଲି, କାହିଁକିନା ମୋର ଭାରି ଫେଭରେଟ୍ ଗୁପଚୁପ୍। ମୁଁ କହିଲି, ଆଙ୍କ ଟାକୋ ଟାଇମ୍ରେ କେତେ ଡେରି ହେବ କହିହେବନି। ମୁଁ ସେଇଠି ଠିଆ ହେଇକି ମାନେ ଗୁପଚୁପ୍ ଖାଇବାକୁ ଲାଗିଲି। ଝିଅ ଆଉ ତା ବାପା ୱେଟ୍ କରିଥାନ୍ତି।
ମାମା, କେମିତି ଲାଗୁଛି?
ଫାଇନାଲି ଆସ୍ଥାକୁ ମିଳିଲା। କେତେ ଲମ୍ବା ଲାଇନ୍ ଆଜି ସଣ୍ଡେ ପାଇଁ। ସାଣ୍ଡୱିଚ୍ ଆଣିଲୁ?
ହଁ।
ହଉ, ଖାଇଦେ। ଏତେ ସମୟ ପରେ ତାକୁ ମିଳିଛି ସାଣ୍ଡୱିଚ୍। ଭିଡ଼ ପୁରା ଅପରେଆପ ରହିଛି ବାବା। ଚାଉମିନ ଆଣିଛୁ, କାହିଁକିନା ମୁଁ ଖାଇବାକୁ ଇଚ୍ଛା ନାହିଁ ମୋର ଏତେ। ମୁଁ ଗୁପଚୁପ ମେଞ୍ଚେ ଖାଇସାରିଲିଣି। ତୁ ଖାଅ, ତମେ ଖାଅ। ଆଉ ଏଠି ଆସ୍ଥା ଖାଉଛି। ବହୁତ ଭିଡ଼ ବି ସେଇଠି ହେଇଛି ନା, ବହୁତ ଟାଇମ୍ ଲାଗିଗଲା ନା। ହଁ। ମିଠା ଦୋକାନୀ ହଜବେଣ୍ଡ ଖୋଜୁଛନ୍ତି, ମିଠା ନେବେ। ହଉ, ଆଜି ଯେଉଁ ସଣ୍ଡେରେ ଯାଇକି ବୁଲି ବୁଲିକି ଆଇଲୁ ଖାଇ ପିଇକି, ତୋତେ କେମିତି ଫିଲ୍ ହେଲା?
ବହୁତ ଭଲ ଫିଲିଂ ହଉଛି।
ଯେମିତି ଲାଗୁଥିଲା ପରୀକ୍ଷାରେ ପୁରା ବେଶୀ ହେଇଗଲାଣି ସେ।
ମିଳିଲାନି ଏଠି ବହୁତ।
ଟାଇମ୍ ଠିଆ ହେଇ ହେଇ ପାଇଲ।
ହଁ, ମାନେ ଖାଇବା ଲୋକ ବହୁତ।
ଘରେ ପହଞ୍ଚିଗଲୁଣି ଆଉ ପୁଅ ସହିତ ଟିକେ ଗପସପ ହେଇଗଲା। ତାର ଯେହେତୁ ଆଜି ଫ୍ରେସର୍ସ welcome ଥିଲା, ଏତେ ସମୟ ଦିନ ପରେ ହେଲା, ଟିକେ ତାର ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଦେଖିଲୁ। ଦେଖି ସାରିକି ଏଇଠି ଆସ୍ଥା ବସିଯାଇଛି, ଦେଖନ୍ତୁ କ'ଣ ଚଲେଇଛି ତା କାମ। ଯାଉଛି ଟିକେ ଡିନର୍ ପାଇଁ ରୁଟି ବନେଇଦେମି, ଆଉ ଡାଲମା ଡିନର୍ କରିଥିଲି, ଏସବୁ ଅଛି। ହଉ ଆସ୍ଥା, ଏବେ କ'ଣ ପିଉଛୁ କହିଦିଏ ବସି ବସିକି ଏଇଠି।
ଗରମ ପାଣି।
ହଁ, ଆସ୍ଥା ତାର ଯେତେବେଳେ ହେବ ବୁଲି ବୁଲିକି ଆସିବ, ଟିକେ ଉଷୁମ ପାଣି କରିକି ପିଇବ ତାର। ତାପରେ ବାଥରୁମ୍ ଯିବ, ତାପରେ ଫ୍ରେଶ୍ ହେବ, ସବୁ କପଡ଼ା ଚେଞ୍ଜ କରିବ, ତାପରେ ଯାଇକି ଖାଇବ, ତାକୁ ଶୋଇବ। ନହେଲେ ବିନା କପଡ଼ା ଚେଞ୍ଜରେ ଆସ୍ଥା ଶୋଇବ ହିଁ ନାହିଁ। ମାନେ ବାହାରକୁ ଯାଉ କି ଘରେ ଥାଉ, ରାତିରେ ଆଉ ଥରେ ତାର କପଡ଼ା ଚେଞ୍ଜ ହେବ ନା ଆସ୍ଥା ନା? ହଁ।
ନାଇଟ୍ ସୁଟ୍।
ନାଇଟ୍ ସୁଟ୍କୁ ଚାଲି ଆସିବ। ହଉ, ଠିକ୍ ଅଛି ଆସ୍ଥା, ମୁଁ ଯାଏ, ମୁଁ ରୁଟି କରିଦିଏ। ଡେରି ହେଇଗଲାଣି, ଟିକେ ରୁଟି କରିଦିଏ। ଏଠି ଆସ୍ଥା ଗଲା ପରେ ତାର ମାନେ ଫ୍ରେଶ୍ ହେବା ପାଇଁ ମୁଁ ଆସିଗଲି ରୁଟି ବନେଇବା ପାଇଁ। ଆମର ଯେତେ ଯେଉଁଠି ବାହାରେ ଖାଇକି ଆସୁ, କିନ୍ତୁ ରାତିରେ ଡିନର୍ ମଷ୍ଟ ହଜବେଣ୍ଡ ମାନେ ଘରେ ରୁଟି ନହେଲେ ତାଙ୍କ ମନ ଭାରି ହେଇଯାଏ। ସିଏ ବି ଏମିତି ବେଶୀ କିଛି ଖାଇନାହାନ୍ତି, ଜଷ୍ଟ ଟିକେ ଚାଉମିନ ଖାଇଲେ। କିନ୍ତୁ ଚାଉମିନ ବି ଆମେ କେଉଁଠି 2 ମାସ 3 ମାସ ପରେ ଥରେ ଖାଇଛୁ। ଆଉ ବାହାରେ ଯେତେ ବି ଖାଅ, ସେଟା ହେଲ୍ଦି ନୁହେଁ ଆମେ ଜାଣୁଛୁ, କିନ୍ତୁ ଛୁଆମାନଙ୍କରୁ ଟିକେ ମନେ ରଖିବା ପାଇଁ ବାହାରକୁ ଯାଇକି ଟିକେ ତାଙ୍କୁ ବୁଲେଇ ଆଣିବା କଥା। ଯେହେତୁ ସେମାନେ ଏକୁଟିଆ ଏକୁଟିଆ ରହୁଛନ୍ତି ଆମମାନଙ୍କ ପାଖରେ, ଆଉ ତାଙ୍କର ବେଶୀ କେହି ସାଙ୍ଗସାଥି ନାହାନ୍ତି। କହିବାକୁ ଗଲେ ବାପା ମା ହିଁ ଛୁଆମାନଙ୍କ ସାଙ୍ଗ, ସେଇ ଟାଇପ୍ର ହେଇକି ଚଳିବା କଥା। ତାଙ୍କୁ ନେଇକି ଟିକେ ବାହାରେ ବୁଲେଇ ଆଣିବା, ଟିକେ କିଛି ଭଲ ଖାଇବାକୁ ଦେଲେ ସେ ଖୁସି ହେବେ। କିନ୍ତୁ ରୁଟି ଆଉ ଭାତର ବିକଳ୍ପ ତ କିଛି ନାହିଁ, ଏଇଟା ବହୁତ ହେଲ୍ଦି। ଆଉ ସବୁ ପ୍ୟାରେଣ୍ଟସ୍ ମାନେ ବି ଚାହାନ୍ତି ଛୁଆମାନେ ହେଲ୍ଦି ଖାଆନ୍ତୁ। ଆଉ ତଥାପି ଛୁଆମାନଙ୍କର ତ ଗୋଟେ ମନ ଅଛି, ତାଙ୍କୁ ନେଇକି ଟିକେ ବୁଲେଇ ଆଣିଲେ ସେ ଟିକେ ଖୁସି ଅନୁଭବ କରିବେ। ସେଥିପାଇଁ ଗୋଟେ ସ୍ମଲ୍ ଜେସ୍ଚର୍ ତାଙ୍କ ହେଉଛି। ଆକ୍ଚୁଆଲି ଆମର ନୂଆ ଫ୍ଲାୱାରଟା ମୁଁ ଯେଉଁ ଆଣିଛି ଆଜି, ମା ଭଲ ଲାଗୁଛି। କ'ଣ ଫ୍ଲାୱାର କହନି ଏଇଟା?
ସନଫ୍ଲାୱାର।
ସନଫ୍ଲାୱାର କେତେ ବଢ଼ିଆ ଦେଖାଯାଉଛି, ଅରିଜିନାଲ ଫିଲ୍ ହେଉଛି ନା, ବଢ଼ିଆ ଲାଗୁଛି। ଚାଲ ଖାଇଦେବା ଟିକେ ମାମା।
ଷ୍ଟେମ୍ଟା ବହୁତ ସଫ୍ଟ ଅଛି।
ହଁ, ଷ୍ଟେମ୍ଟା ସଫ୍ଟ, ପୁରା ସନଫ୍ଲାୱାର ଭଳିଆ ବନା ହେଇଛି ଆଉ ନା।
1, 2, 3,
4, 5।
ବଡ଼।
ଏ ବାବାରି।
ମାମା, ମାମା, ମୁଁ ଖାଇବିନି, ମୋ ପେଟ ଫୁଲ ହେଇଯାଇଛି।
ଖଣ୍ଡେ କରିଛି ମାତ୍ର। ଏଠି ଦେଖି ଛେନାପୋଡ଼ ପାଗ ଆଣିଥିଲି, ସେଇ ଛେନାପୋଡ଼ଟା ନେଉଛି। ଛେନାପୋଡ଼ ଖାଇବୁ ନା?
ନା।
ଚାଲ ଖଣ୍ଡେ ଖାଇଦେବୁ।
ଆଉ ଟିକେ ଖାଇବି।
ଆଉ ଟିକେ ନେଉଛି। ଦେଖୁନୁ, ଏ ଦିନର ଡାଲମା ହେଇଥିଲା, ସେଇ ଡାଲମା ନେଇଯାଇଛି। ଆଉ ଛୋଲେ ତରକାରୀ ବି ସକାଳୁ ବସିଥିଲା, ଲେଫ୍ଟ ଓଭର ଯେତିକି କାମରେ ଆସିଗଲା। ବୁଝିପାରିଲେ? ଆଉ ବନେଇବିନି, ତୁ ତ ଖାଇଛୁ କହୁଛୁ ଖାଇବୁନି, ମୋର ବି ଏତେ ଇଚ୍ଛା ନାହିଁ। ତ ଚାଲ ଖାଇଦେବା। ଏଇଠି ବ୍ଲଗ୍ଟା ରଖିଦେବା। ଯଦି ବ୍ଲଗ୍ଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।